ଭାଙ୍ଗିଯିବ ହୀରାକୁଦ, ବୁଡ଼ିଯିବ ଓଡ଼ିଶା। ପ୍ରଭୁ ଜଗନ୍ନାଥ ଏକା ସାହା ଭରସା। ହୀରାକୁଦ ଭାଙ୍ଗିଲେ ମାଡ଼ି ଆସିବ ପ୍ରଳୟ ପାଣି, ସତ ହୋଇଯିବ ମାଳିକାର ଭବିଷ୍ୟବାଣୀ। ହୀରାକୁଦ ଡ୍ୟାମ୍ ଅସୁରକ୍ଷିତ, ଜଳଜଳ ହୋଇ ଦିଶୁଛି ଫାଟ, ମାଳିକା ବଚନ ହୋଇବ ସତ। ଖୋଲିଲା ହୀରାକୁଦ ଗେଟ୍, ନିଷ୍କାସିତ ହେବ ବନ୍ୟା ଜଳ। 11 ଜିଲ୍ଲାକୁ କରାଗଲା ସତର୍କ। 25 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳଗହଳ। ମାଳିକାରେ ବର୍ଣ୍ଣନା ହୋଇଥିବା ଏହି କଥା ଏବେ ସତ ହେବାକୁ ଯାଉଛି। ମାଳିକାରେ ବର୍ଣ୍ଣନା ହୋଇଥିବା ଏ କଥା ଏବେ ସତ ହେବାକୁ ଯାଉଛି। ମାଳିକାର ଭବିଷ୍ୟବାଣୀ ଏବେ ବାସ୍ତବର ରୂପ ନେବାକୁ ଯାଉଛି। ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢ଼ିଛି। ଡ୍ୟାମ୍ ପ୍ରତି ସେକେଣ୍ଡରେ 3.5 ଲକ୍ଷ କ୍ୟୁସେକ୍ ଜଳ ପଶୁଛି। ହୀରାକୁଦର 20ଟି ଗେଟ୍ ଖୋଲିଛି। ବର୍ଷା ପାଇଁ ମହାନଦୀ ସମେତ ବ୍ରାହ୍ମଣୀ ଓ ବୁଢ଼ାବଳଙ୍ଗ ନଦୀ ଫୁଲୁଛି। ରବିବାର ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ଢାଳିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ରାଜ୍ୟରେ ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜରୁରୀ ବୈଠକ କରିଛନ୍ତି। ପ୍ରବଳ ବର୍ଷାରେ ମହାନଦୀ ଓ ବ୍ରାହ୍ମଣୀ ନଦୀରେ ବନ୍ୟା ଆଶଙ୍କା ରହିଛି। ଏଥିପାଇଁ ଆଗୁଆ ପ୍ରସ୍ତୁତି କରିବାକୁ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ପଶ୍ଚିମବଙ୍ଗ ଉପକୂଳ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ବାଂଲାଦେଶ ଉପକୂଳରେ ଏହି ଅବପାତ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଶନିବାର ବରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେଭଳି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ରହିଛି। ସୋମବାର ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। 29 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବି ବର୍ଷା ହୋଇପାରେ। ସୃଷ୍ଟି ହୋଇଥିବା ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହୋଇ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଆଡ଼କୁ ଗତି କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବର୍ଷା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ବିଭାଗ ସମେତ ବର୍ଷା ଆଶଙ୍କା ଥିବା ଜିଲ୍ଲାର ଜିଲ୍ଲାପାଳ ଓ ମହାନଗର ନିଗମକୁ ସତର୍କ କରାଇଛନ୍ତି। କୌଣସି ଜରୁରୀ ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ପ୍ରସ୍ତୁତ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। 3 ଦିନ ପୂର୍ବରୁ ହୀରାକୁଦର ମାତ୍ର ଦୁଇଟି ଗେଟ୍ ଖୋଲାଯାଇଥିଲା। କିନ୍ତୁ ଗତ 2 ଦିନ ହେଲା ପ୍ରବଳ ବର୍ଷା ପରେ ଅଧିକ ଗେଟ୍ ଖୋଲାଯାଇଛି। ପ୍ରଥମେ ଚାରିଟି ଏବଂ ପରେ ପର୍ଯ୍ୟାୟକ୍ରମେ 8, 12 ଓ 16ଟି ଗେଟ୍ ଖୋଲାଯାଇଥିଲା। ଶୁକ୍ରବାର 20 ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି। ବର୍ଷା ଜାରି ରହିଥିବାରୁ ଗେଟ୍ ସଂଖ୍ୟା ବଢ଼ିବା ସମ୍ଭାବନା ଅଛି। ରାତି 9ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର 609.39 ଫୁଟ ରହିଛି। ଗତ 24 ଘଣ୍ଟାରେ ଉପର ମୁଣ୍ଡରେ 39.37 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଇବ୍ରେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଛି। ଭେଡ଼େନ ନଦୀର ଜଳସ୍ତର କମିଛି। ହୀରାକୁଦକୁ ପ୍ରତି ସେକେଣ୍ଡରେ 3,35,166 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ମୋଟ 3,35,166 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ରାତି 9ଟା ସୁଦ୍ଧା ବେଲଗାଁ ଦେଇ 15,600, ପାର୍ଥଲା ଦେଇ 38,452, ଖଇରମାଲ ଦେଇ 2,82,000, ବାରମୂଳ ଦେଇ 1,41,000 ଓ ମୁଣ୍ଡଳି ଦେଇ 1,84,238 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀ ନରାଜଠାରେ ଜଳସ୍ତର ବିପଦ ସଂକେତଠାରୁ ପ୍ରାୟ 2.5 ମିଟର ତଳେ ପ୍ରବାହିତ ହେଉଛି। ବ୍ରାହ୍ମଣୀ ନଦୀର ଜେନାପୁରଠାରେ ନଦୀ ଜଳସ୍ତର 20.50 ମିଟର ରହିଛି। ଜଳସ୍ତର କ୍ରମଶଃ ବଢ଼ି ଚାଲିଛି। ବୁଢ଼ାବଳଙ୍ଗ ନଦୀ ଏନ୍ଏଚ୍ 5 ଗୋବିନ୍ଦପୁରଠାରେ ଜଳସ୍ତର 20.50 ମିଟର ରହିଥିଲା। ଏଠାରେ ବି ଜଳସ୍ତର ବଢ଼ୁଛି। ରାଜୀବ ଭବନରେ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର ଦେଓରଞ୍ଜନ କୁମାର ସିଂ, 12ଟି ଜିଲ୍ଲାର ଜିଲ୍ଲାପାଳ ଓ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସମ୍ଭାବ୍ୟ ବନ୍ୟା ମୁକାବିଲା ନେଇ ବୈଠକରେ ଆଲୋଚନା ହୋଇଥିଲା। ସମସ୍ତେ ଆଗୁଆ ପ୍ରସ୍ତୁତି ଚଳାଇବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ସକାଳୁ ଏନେଇ ସନ୍ଧ୍ୟା ଭିତରେ ବାରିପଦାରେ ସର୍ବାଧିକ 130 ମିଲିମିଟର ବର୍ଷା ଢାଳିଛି। ଜଗତସିଂହପୁରରେ 84, ସୋନପୁରରେ 41 ମିଲିମିଟର, ବଲାଙ୍ଗୀରରେ 27, ନୂଆପଡ଼ାରେ 23.6, ଝାରସୁଗୁଡ଼ାରେ 16.4, ସୁନ୍ଦରଗଡ଼ରେ 15.6, ବାଲେଶ୍ୱରରେ 11.1, ଢେଙ୍କାନାଳରେ 8.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। Bureau report, Shrikshetra TV.